ପେଟ୍ରୋଲ୍ ଡିଜେଲ୍ ବିକ୍ରି ପାଇଁ ନୂଆ ନିୟମ। ରାଜ୍ୟର ସବୁ ପେଟ୍ରୋଲ୍ ପମ୍ପକୁ ନୋଟିସ୍ ପରେ କଟକ ସହରର ବିଭିନ୍ନ ପେଟ୍ରୋଲ୍ ପମ୍ପମାନଙ୍କରେ ଏକାଥରକେ ଅଧିକ ପରିମାଣର ପେଟ୍ରୋଲ୍ ଓ ଡିଜେଲ୍ ଦେବା ଉପରେ କଟକଣା ଲଗାଯାଇଛି। କିଛି କମ୍ପାନୀର ପେଟ୍ରୋଲ୍ ପମ୍ପରେ ଏକାଥରେ 300 ଲିଟର ଓ କିଛି ପେଟ୍ରୋଲ୍ ପମ୍ପରେ 30,000 ଟଙ୍କାର ଡିଜେଲ୍ ଦେବା ପାଇଁ ମେସେଜ ମାଧ୍ୟମରେ ଅବଗତ କରାଯାଇଛି। ସେଭଳି ପେଟ୍ରୋଲରେ ମଧ୍ୟ 5000 ଟଙ୍କା କିମ୍ବା 50 ଲିଟର ମଧ୍ୟରେ ପକାଇବା ପାଇଁ କମ୍ପାନୀ ପକ୍ଷରୁ ତାଗିଦ କରାଯାଇଛି, ଯାହାକୁ ନେଇ ବଡ଼ ଗାଡ଼ି ମାଲିକମାନଙ୍କର ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯୁଦ୍ଧ ଯୋଗୁଁ ଏଭଳି କଟକଣା ଲଗାଯାଇଥିବା ସହ ଖୋଲା ବ୍ୟାରେଲରେ ତେଲ ବିକ୍ରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ବୋଲି କହିଛନ୍ତି ପେଟ୍ରୋଲ୍ ପମ୍ପ ମ୍ୟାନେଜର। ଅନ୍ୟପଟେ ଟ୍ରକ୍ ଓ ବସ୍ ମାଲିକମାନେ ପ୍ରତିକ୍ରିୟା ରଖିଛନ୍ତି। ବିଶେଷ କରି ଟ୍ରକ୍ର ଡିଜେଲ ଟାଙ୍କିର କ୍ଷମତା 400 ଲିଟର ପାଖାପାଖି ରହିଥିବା ବେଳେ ଯେତେବେଳେ ମାଲିକମାନେ କୌଣସି ଭଡ଼ାରେ ଛାଡ଼ନ୍ତି, ସେତେବେଳେ ପୁରା ଟପ୍ ଅପ୍ କରିଥାନ୍ତି। ହେଲେ ବର୍ତ୍ତମାନ ସମୟର ଏହି ଲିମିଟ୍ ଭିତରେ ବାରମ୍ବାର ତେଲ ପକାଇବା ଦ୍ୱାରା କର୍ମଚାରୀମାନେ ଠକିବା ସହ ମାଲିକମାନେ ବାଟମାରଣା କରିବେ ବୋଲି କହିଛନ୍ତି ଟ୍ରକ୍ ମାଲିକମାନେ।
କରିବାକୁ ପଡ଼ୁଛି। ବର୍ତ୍ତମାନ ଯେଉଁ କ୍ରାଇସିସ୍ ପିରିୟଡ଼ରେ ସେମାନେ କାଳେ ହୋର୍ଡ଼ିଂ ହେବ, ତେଲକୁ ନେଇକି ଷ୍ଟକ୍ କରାଯିବ ବୋଲି, ସେଇଥିପାଇଁ କମ୍ପାନୀ ଏଟାକୁ କରିଛି ଯେ ଆମେ ଯେମିତି ସମସ୍ତେ ଏଟାକୁ ଉପଭୋଗ କରିପାରିବେ, କାହାର ଅସୁବିଧା ନ ହେବା ପାଇଁ। ସେଥିପାଇଁ କେହି ପ୍ୟାନିକ୍ ନୁହନ୍ତୁ, ସମସ୍ତେ ବଣ୍ଟନ ଠିକ୍ ଭାବରେ ରହିବ, କେହି ଅସୁବିଧାରେ ନ ପଡ଼ିବା ପାଇଁ ଏହା ବ୍ୟବସ୍ଥା କରାଯାଇଛି।
ସର୍କୁଲାର BPCL ତରଫରୁ କୁହାହେଇଛି, ପର ଗାଡ଼ିକି ପେଟ୍ରୋଲ୍ 50 ଲିଟରରୁ ଅଧିକା ଦେଇହେବନି, ବିଲ୍ କରିହେବନି। ଆଉ ଡିଜେଲ୍ ପାଇଁ ଫୋର୍ ହ୍ୱିଲର୍ ବସେସ୍ ପାଇଁ 300 ଲିଟର ଆମେ ଦେଇପାରିବୁନି ତାକୁ, କମ୍ପାନୀ ମନା କରିଛି, ତାଠୁ ଅଧିକା ଦେଇପାରିବୁନି କେବେ।
ଆଗରୁ କେମିତି ଦେଇ ହେଉଥିଲା?
ଆଗରୁ ଦେଇ ହେଉଥିଲା, ଯେତେବେଳେ ନର୍ମାଲି ହେଇଥିଲା ସେତେବେଳେ ଦିଆହେଉଥିଲା, କହିକି ଆଉ ଦେଇହେବନି।
ଟ୍ରକ୍ ମାଲିକଟି କ୍ଷତିଗ୍ରସ୍ତ ହେଉଛି। ବର୍ତ୍ତମାନ ସରକାରୀ କଟକଣା ଦ୍ୱାରା ଡ୍ରାଇଭରମାନଙ୍କୁ ସୁଯୋଗ ମିଳିବ ବାଟରେ ବାରମ୍ବାର ତେଲ ପକାଇବାକୁ ଏବଂ ତା ଦ୍ୱାରା ସେ ମିଛ ବିଲ୍ ସବୁ ଆଣି ମାଲିକମାନଙ୍କୁ ଏକ୍ସପ୍ଲଏଟ୍ କରିବେ, ଯାହାଦ୍ୱାରା ଆନ୍ତରାଜ୍ୟ ପରିବହନ ପ୍ରଭାବିତ ହେବ। ଆନ୍ତରାଜ୍ୟ ପରିବହନ ପ୍ରଭାବିତ ହେଲେ ଆପଣଙ୍କର ଗୁଡ୍ସ ମୁଭମେଣ୍ଟ ଯଦି କମିବ, ତାହେଲେ ବିଭିନ୍ନ ରାଜ୍ୟରେ ଅଭାବ, ଖାଦ୍ୟଦ୍ରବ୍ୟ ହେଉ, ମେଡ଼ିସିନ ହେଉ, ଅଭାବ ପରିଲକ୍ଷିତ ହେବ।
750 କିଲୋମିଟରକୁ ତେଲ ଯିବା ଆସିବା ଆମର 1500 କିଲୋମିଟର ଆସିବା ଗଲେ 1500 କିଲୋମିଟରକୁ 500 ଲିଟର ଉପରେ ଖାଉଛି। ତେଣୁ ସେ ତେଲ 500 ଲିଟର ଆମେ ହଇରାଣ। ଅନ୍ୟ ଟାଙ୍କିରେ ଯେଉଁଠି ଯିବ ସେଠି ଲାଇନ୍ ଲାଗିଥିବ, ପାସେଞ୍ଜର ଗାଡ଼ି ନେଇ ଛିଡ଼ା କରି ଲାଇନ୍ କରି ତେଲ ପକାଇବା ସମ୍ଭବ ନୁହେଁ। ତେଣୁ ଆମେ କଟକରେ ଆଣି ତେଲ ପକାଉ, ଯିବା ଆସିବା। ଧର କମ୍ପାନୀ ଆମକୁ ଦେଉଛି 500-600 ଲିଟର ଟାଙ୍କି, ତେଣୁ ଆମେ ଟାଙ୍କି ଫୁଲ୍ କରିଗଲୁ, ଏଠି ଆସି ଟାଙ୍କି ଫୁଲ୍ କରିବୁ, 500 50 ଲିଟର ବାଲାନ୍ସ ରହିବ ଗାଡ଼ିରେ, ନହେଲେ ବାଟରେ ପାସେଞ୍ଜର ହଇରାଣ ହେବେ। ତେଣୁ ସେଇ ହିସାବରେ ସରକାର ଯେଉଁ ନିୟମ କରିଛନ୍ତି, ତାର 500 ଲିଟର ଇଏ ଅଛି, ତାଠୁ ଆମକୁ ଅଧିକା ଦିଆଗଲେ ଆହୁରି ଭଲ ହେବ।